ମୁଁ ବହୁତ ଖୁସି, ବହୁତ ଖୁସି। କୋଣାର୍କ ଓଡ଼ିଶା ପରିବାର ମୋତେ ସପ୍ତମ ପର୍ଯ୍ୟାୟର ତାଙ୍କର ମୋତେ ଦେଇଛନ୍ତି। ମୁଁ ତ ମୋ ଭାଷଣ ମାଧ୍ୟମରେ କହିଲି ଯେ ପ୍ରକୃତରେ ମୁଁ ଯେତିକି ଯୋଗ୍ୟତା ନୁହଁ, ତାଠୁ ଉପର ଯୋଗ୍ୟତାରେ ଏ ସମ୍ମାନଟା ମୁଁ ପାଇଲି। ସାହିତ୍ୟ ଭିତରେ ମୋର ସାହିତ୍ୟ, ଯଦିଓ ସାହିତ୍ୟ ଭିତରେ ମୁଁ ଅଛି, ମୋର କାମ କ'ଣ, ତଥାପି ମୋତେ ଦେଲେ, ସମ୍ମାନ ଦେଲେ ଆଉ ମୋତେ ଭାଷଣ କହିବାକୁ ଦେବାକୁ, ମୋତେ କହିବାକୁ ଦୁଇପଦ ସୁଯୋଗ ଦେଲେ ଏବଂ ସୁଯୋଗରେ ମୋତେ ସେ ଯେଉଁ ଭଳିଆ ସମ୍ମାନ ଦେଲେ, କହିସାରିଲା ପରେ ସେଇଟା ମୋର ଚିରଦିନ ମନେ ରହିବ। ଆଜି ଏପ୍ରିଲ 3 ମନେ ରହିବ। ଆଜି ମୁଁ ଏଠି ଆୱାର୍ଡ଼ ପାଉଛି, ପୁଣି ରାତି ରବୀନ୍ଦ୍ର ମଣ୍ଡପରେ ଆୱାର୍ଡ଼ ପାଇବି। ଆଜି ମୋ ଦିନ ପାଇଁ ଗୋଟେ ଅଭୁଲା ଦିନ, ଅଭୁଲା ସ୍ମୃତିର ଦିନ ମୋ ପାଇଁ। ଆଉ ବିଚିତ୍ର ଏବଂ ତାଙ୍କର ଅର୍ଗାନାଇଜେସନର ସମସ୍ତେ ଭଲରେ ରୁହନ୍ତୁ ଆଉ ସାହିତ୍ୟ ବଞ୍ଚି ରହୁ। ସାହିତ୍ୟ ବଞ୍ଚିଲେ ଆମର ଭାଷା ବଞ୍ଚିବ, ସାହିତ୍ୟ ବଞ୍ଚିଲେ ଆମେ ବଞ୍ଚିବୁ, ଆମ ସମାଜ ବଞ୍ଚିବ, ଆମ ଓଡ଼ିଶା ବଞ୍ଚିବ। ସାହିତ୍ୟ ବଞ୍ଚି ରହୁ। ବନ୍ଦେ ଉତ୍କଳ ଜନନୀ। ନିଜ ଭାଷା ମୁଁ ଗର୍ବର ସହିତ କହୁଛି, ମୁଁ ଓଡ଼ିଆ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।